ଏବେ ଆମେ ଆସିଛୁ ନୀଳାଦ୍ରି ବିହାର ମାର୍କେଟରେ ଫୋନ୍ର କଭର ବଗେରା, ଗାର୍ଡ଼ ବଗେରା ଲଗେଇବା ପାଇଁ। ମୁନା ଗୋଟେ କଭର ଚୁଜ୍ କରିଛନ୍ତି, ତାର ଟିକେ ଡିଫେକ୍ଟ ଅଛି, ସେଇଟା ଦେଖିବା କେମିତି କ'ଣ ହେଉଛି। କାଟୁଛନ୍ତି ଏବେ, କାଟି ସାରିଲା ପରେ ଲଗାବ। ସାଇଡ଼୍ରେ ଟିକେ ତାର ବାହାରି ଯାଇଛି। ତ ଏଇ ଯେଉଁ କଭରଟା ଧରିଛନ୍ତି, ସେଇ କଭରଟା ହିଁ ଦେଖିବା। ତାର ଟିକେ ଲଗେଇଲା ବେଳକୁ ଗାର୍ଡ଼ଟା ବାହାରି ଯାଉଛି। ଦେଖିପାରୁଥିବେ, ଏଇ କଭରଟା ଓଲଟେଇଲେ, ତା ପଛପଟଟା ଦେଖ। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଏବେ ଦେଖ, ତାକୁ ୟୁଜ୍ କରିକି ଦେଖ ଠିକ୍ ହେଉଛି କି। ଇସ୍ୟୁ ଫିକ୍ସ ହେଇପାରିଲାନି, ସେ ସୁଇଚ୍ ଚିପିଲା ବେଳକୁ ସେ ସ୍କ୍ରିନ୍ ଗାର୍ଡ଼ଟା ବାହାରି ଯାଉଛି। କଭର ତ ହେଲାନି। ଏବେ ମୁନା ଆସିଛନ୍ତି ନାଇଟି ନେବା ପାଇଁ। ପଛଆଡ଼େ ଦେଖିପାରୁଥିବେ, ନାଇଟି ଦେଖୁଛନ୍ତି, ଭଲ ଲାଗୁଛି। ହ୍ୱାଇଟ୍ କଲର୍ କିନ୍ତୁ ମଳିଆ ହେଇଯିବ। ଫାଇନାଲି ଆମର ନାଇଟିର ସପିଂ ସରିଗଲା। ଦୁଇଟା ନାଇଟି ନେଲେ, ଆମକୁ ଦୁଇଟା ନାଇଟି ପଡ଼ିଲା 900। ଡୋମିନୋସ୍ ଅଛି, ଟାଇଟନ୍ ୱାର୍ଲଡ ଅଛି, ABS absolute barbecue ଅଛି, ନର୍ଥ 99 ରେଷ୍ଟୁରାଣ୍ଟ ଅଛି। ଆମେ କୋଉଠିକି ଆସିଲୁ ଜାଣିନୁ, ବଟ୍ ବଢ଼ିଆ ଲାଗୁଛି ପୁରା। ଦେଖିପାରୁଥିବେ, ସବୁ ଜିନିଷ ଏଇଠି ଅଛି। କାଲି ଗୋଟେ ଜାଗାରେ ଗୁପଚୁପ୍ ଖାଉଥିଲୁ, ବହୁତ ବକବାସ ଲାଗିଲା, ସେଥିପାଇଁ ଏଇଠି ଆମେ ଆସିଛୁ ଖାଇବା ପାଇଁ। ଦେଖିବା ଟେଷ୍ଟ କେମିତି ରହୁଛି। ଗୁପଚୁପ୍ ଖାଇଲା ପରେ ଆମେ ପଳେଇ ଆସିଲୁ ଏଇଠି ପାଖରେ ଥିବା ମୋ ଚାଏ ବାର୍। ଏଇଠି ଆକ୍ଚୁଆଲି ମୁନାକୁ ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ, ପିଉଛନ୍ତି ଇଲାଇଚି ଟି, ଆଉ ମୁଁ ବିସ୍କୁଟ ବୁଡ଼େଇକି ଖାଉଛି।